4 ଗୋଟି ସବ୍ ଡିଭିଜନ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ କପ୍ତିପଦା, ଉଦଳା, ଇଏ ହେଉଛି
ଅନୁଷ୍ଠିତ ହେଉଛି। ଏହାର ସଭାପତି ମହୋଦୟ ଏବଂ
ରେଳ ପାଇଁ ବିଜେଡିର ଗଣଧାରଣା। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା ହାଇସ୍କୁଲ ଛକରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ରେଳ ସଂଯୋଗୀକରଣ ଦାବି ନେଇ ରାଜରାସ୍ତାରେ ଗର୍ଜିଛି। ଖଡ଼ଗପୁରଠାରୁ ଯାଜପୁର ରୋଡ ଭାୟା ଉଦଳା ହୋଇ ସଂଯୋଗୀକରଣ କରିବାକୁ ପୂର୍ବରୁ ଦାବି ହୋଇଛି। ହେଲେ ଏବେ ନୀଳଗିରିରୁ ଉଦଳା ରେଳ ସଂଯୋଗୀକରଣ ନେଇ ଏକ ବିଜ୍ଞପ୍ତି ବାହାରିଥିବା ବେଳେ ବିଜେଡି ତାହାକୁ ବିରୋଧ କରିଛି। ବିଜେଡି ପକ୍ଷରୁ ଡବଲ ଇଞ୍ଜିନ୍ ସରକାର କପ୍ତିପଦା ଉପଖଣ୍ଡବାସୀଙ୍କୁ ଭକୁଆ ବନାଉଥିବା ଅଭିଯୋଗ କରାଯାଇଛି, ଯାହାକୁ ଆଧାର କରି ବିଜେଡି ପକ୍ଷରୁ କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଏହା ସହିତ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି କହିଛି ବିଜେଡି। ଯଦି ଏବେର ସରକାର ଦାବି ଆଧାରରେ ରେଳ ସଂଯୋଗୀକରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ଆପଣମାନେ ସବୁ ଜାଣିଛନ୍ତି ଯେ ଦେଶର ସ୍ୱାଧୀନତାର 80 ବର୍ଷରେ ଆମେ ପଦାର୍ପଣ ହେଇଛୁ। ଆମ ଜିଲ୍ଲାରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମ ଜିଲ୍ଲା ଲୋକ। ଆମ ଜିଲ୍ଲାରେ ଯେଉଁ ଚାରିଟା ସବ୍ ଡିଭିଜନ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଉଦଳା, ଆଜି 80 ବର୍ଷରେ ପଦାର୍ପଣ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ସବ୍ ଡିଭିଜନ ରେଳ ସଂଯୋଗ ହେଇପାରିଲା ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି ରଖିଛୁ ଯେ କପ୍ତିପଦା ଉପଖଣ୍ଡ ଉଦଳାକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯାଉ। ଆମକୁ ଏପଟେ କଲିକତା ସାଙ୍ଗରେ ସଂଯୋଗ କରାଯାଉ, ଏପଟେ ଯାଜପୁର ରୋଡ଼ ସାଙ୍ଗରେ ସଂଯୋଗ କରାଯାଉ। ଏପଟେ ଲୋକ ଯିବେ ବମ୍ବେ, ଏପଟେ ଯିବେ କଲିକତା, ମଝିରେ ଉଦଳାକୁ ରଖାଯାଉ।
ଆଗାମୀ ଦିନରେ ଯଦି ଏ ଦାବିକୁ ସେମାନେ ଗ୍ରହଣ ନ କରନ୍ତି, ଦାବି ବାବଦରେ କିଛି ଚିନ୍ତା ନ କରନ୍ତି, ଆଗାମୀ ଦିନରେ ଦଳ ପକ୍ଷରୁ ଆମେ ଧାରଣା, ବିକ୍ଷୋଭ ଏବଂ ରାସ୍ତାରୋକ ପର୍ଯ୍ୟନ୍ତ ଯିବୁ, ଏଥିରେ ସନ୍ଦେହ କିଛି ନାହିଁ।
କପ୍ତିପଦା ଉପଖଣ୍ଡବାସୀ ଆଜି ସ୍ୱାଧୀନତାର ଦୀର୍ଘ 80 ବର୍ଷ ବିତି ଯାଇଥିଲେ ମଧ୍ୟ ଉପଖଣ୍ଡବାସୀ ଆଜି ରେଳର କିଛି ସୁବିଧା ପାଇପାରିନାହାନ୍ତି। ଏଠି ଆମର ଶିମିଳିପାଳର କେତେଗୋଟେ ଯେଉଁ ଟୁରିଜିମ୍ ଅଛି, ତାର ସବୁ ପର୍ଯ୍ୟଟକମାନେ ଆସିକି ସୁବିଧା ପାଇପାରିବେ। ଆଉ ରେଳ ଲାଇନ୍ ହେଲେ ଆଉ ସବୁକିଛି ସୁବିଧା ହେଇପାରିବ, ଯାତାୟାତ କ୍ଷେତ୍ରରେ ସୁବିଧା ହେଇପାରିବ। ତେଣୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି କେନ୍ଦ୍ର ଏବଂ ରାଜ୍ୟରେ, ଆମେ ଆଶାବାଦୀ ଯେ ନିଶ୍ଚିତ ହେବ ବୋଲି ଆମେ ଆଶା ରଖିଅଛୁ। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାରକୁ ନିବେଦନ କରୁଛୁ, ଆଉ ଆମର କପ୍ତିପଦା ଉପଖଣ୍ଡବାସୀ କେମିତି ରେଳର ସ୍ୱାଦ ଚାଖିପାରିବେ, ସେଥିପାଇଁ ଆମେ ଧାରଣାରେ ବସିଛୁ।
ଚେୟାରମ୍ୟାନ ଶ୍ରଦ୍ଧେୟ ସୌଭାଗ୍ୟ ସାହୁ ମହୋଦୟ, ବରିଷ୍ଠ ନେତା ବନମାଳୀ ବେହେରା ଏବଂ ଅମିୟ କୁମାର ବଣ।